ନମସ୍କାର and welcome to my YouTube channel Shraddha Panigrahi. ବହୁତ ଗରମ ହେଲାଣି ନା? ୟେସ୍, ଗରମ ହେଲାଣି, କାହିଁକି ନା ଗରମ ଦିନ ପଳେଇ ଆସିଲାଣି, ଖରା ଦିନ ପଳେଇ ଆସିଲାଣି ଆଣ୍ଡ ଏଇ ଖରା ଦିନରେ ଆପଣଙ୍କ ସ୍କିନ୍କୁ ଦରକାର ଆଉ ଟିକେ ଏକ୍ସଟ୍ରା କେୟାର। ତ ତା ପୂର୍ବରୁ ମୁଁ କହିଦିଏ, ମୁଁ ଯେଉଁ ବ୍ୟୁଟିଫୁଲ୍ ସୁନ୍ଦର ଟପ୍ଟି ପିନ୍ଧିଛି, this is from Shubharambh Fashion. ଯଦି ଆପଣମାନଙ୍କୁ ବି ଏଇଭଳିଆ ସୁନ୍ଦର ସୁନ୍ଦର beautiful tops and salwar suit and sarees ଦରକାର, ଦେନ୍ ଆପଣମାନେ ତାଙ୍କ ଆକାଉଣ୍ଟକୁ ଯାଇକି ସପିଂ କରିପାରିବେ। ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। So without any further discussion, let's get. ଆଜ୍ଞା ହଁ, ଖରାଦିନ ପାଖେଇ ଆସିଲାଣି ଆଉ ଏଇ ଖରା ଦିନରେ ଆପଣଙ୍କର ବଡିକୁ, ଆପଣଙ୍କର ସ୍କିନ୍କୁ ଟିକେ ଏକ୍ସଟ୍ରା କେୟାର ଦରକାର, because ଖରା ଦିନରେ ସମସ୍ତଙ୍କ ସ୍କିନ୍ର ବ୍ୟାଣ୍ଡ ବାଜିଯାଏ। ସ୍ପେଶାଲି ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ବହୁତ ଅଧିକା କେୟାର ନେବା ଦରକାର, ବହୁତ ଜିନିଷରେ ଜଗିବା ଦରକାର ନିଜ ସ୍କିନ୍ ପାଇଁ। ଯେମିତିକି ବହୁତ ନର୍ମାଲ ଜିନିଷ କିଛି କିଛି ଆପଣ ଜାଣିଥିବେ। ପ୍ରଥମତଃ ନିଜ ବଡିକୁ ହାଇଡ୍ରେଟେଡ୍ ରଖିବା ଦରକାର, ସେଥିପାଇଁ ଅଧିକା ପାଣି ପିଅନ୍ତୁ। ଆଣ୍ଡ ବେଳେବେଳେ କେବଳ ପାଣି ହିଁ ସଫିସିଏଣ୍ଟ ହେଇନଥାଏ, ସେଥିପାଇଁ ଚେଷ୍ଟା କରନ୍ତୁ ପଇଡ଼ ପାଣି ପିଇବା ପାଇଁ କିମ୍ବା ଗ୍ଲୁକୋଜ୍ ପିଇବା ପାଇଁ, ଲେମ୍ବୁ ପାଣି ଆଣ୍ଡ ତା ସହିତ ହେଲା ମିଶ୍ରି ପାଣି। ଏଗୁଡ଼ାକ ପିଇବା ଦ୍ୱାରା ଆପଣଙ୍କ ବଡିରେ ପାଣି ଜଲ୍ଦି ଜଲ୍ଦି ଖରା ଦିନରେ ଏଭାପୋରେଟ୍ ହେଇଯିବନି ଆଣ୍ଡ ବଡିକୁ ଆପଣଙ୍କର ବହୁତ ସାରା ବେନିଫିଟ୍ସ ମିଳିବ। ଆପଣମାନେ ବିଭିନ୍ନ ପ୍ରକାରର ରୋଗରୁ ବି ବଞ୍ଚିପାରିବେ। ତା ସହିତ ଆହୁରି ବହୁତ କମନ୍ ଜିନିଷ ଅଛି, ଯେମିତିକି ଯେତେବେଳେ ବାହାରକୁ ଯାଉଛନ୍ତି, ନିଜ ବଡିର ଗ୍ଲୋ ଯଦି ଆପଣ ହରାଇବାକୁ ଚାହୁଁନାହାନ୍ତି, ତାହେଲେ ଗୋଟେ ଭଲ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରନ୍ତୁ। ଆଣ୍ଡ ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ ସ୍କାର୍ଫ ବାନ୍ଧିକି ଯାଆନ୍ତୁ କିମ୍ବା ଚାଲି ଚାଲି ଯଦି ଯାଉଛନ୍ତି, ଛତା ନେଇକି ଯାଆନ୍ତୁ। ଏମିତି କରିକି ଆପଣମାନେ ଖରାରୁ ବିଭିନ୍ନ ପ୍ରକାର ବଞ୍ଚିପାରିବେ। ଆଣ୍ଡ ନିଜ ସ୍କିନ୍କୁ ଯେଉଁ ଏକ୍ସଟ୍ରା କେୟାର ଦେବା କଥା ମୁଁ କହୁଥିଲି, ଚାଲନ୍ତୁ ସେଇଟା ଆମେ ଷ୍ଟାର୍ଟ କରିବା। ୟେସ୍, ଫେସ୍ ୱାଶ୍। ସ୍ପେଶାଲି ଯେଉଁମାନଙ୍କର ଅଏଲି ସ୍କିନ୍, ମୁଁ ସେମାନଙ୍କୁ କହିବି ଯେ ନିଜ ସ୍କିନ୍ର ଟିକେ ଏକ୍ସଟ୍ରା କେୟାର ନିଅନ୍ତୁ, because ସେମିତିରେ ବି ଖରା ଦିନରେ ଫେସ୍ରୁ ଏକ୍ସେସିଭ୍ ଅଏଲ୍ ବାହାରେ ଆଣ୍ଡ ଅଏଲ୍ ବାହାରିବା ଦ୍ୱାରା ଫେସ୍ରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଏ, ଯେମିତିକି ପିମ୍ପଲ୍ସ ହେବା, ଡାର୍କ ସ୍ପଟ୍ସ ହେବା, ହ୍ୱାଇଟ୍ ହେଡ୍ସ ହେବା। ସେଥିରୁ ବଞ୍ଚିବା ପାଇଁ ଆପଣମାନଙ୍କୁ ନିଜ ସ୍କିନ୍ର ଟିକେ ଏକ୍ସଟ୍ରା କେୟାର ନେବାକୁ ପଡ଼ିବ। ଗୋଟେ ଭଲ ଫେସ୍ ୱାଶ୍ ଚୁଜ୍ କରିବାକୁ ପଡ଼ିବ। ଭଲ ଫେସ୍ ୱାଶ୍ ମାନେ କ'ଣ? ପିଏଚ୍ ଲେଭେଲ୍ ଟିକେ କମ୍ ଥିବ, ଆଲକୋହଲ ଫ୍ରି ଥିବ, ସେଭଳିଆ କିଛି ଫେସ୍ ୱାଶ୍ ୟୁଜ୍ କରନ୍ତୁ। ଯଦି ଫୋମିଂ ଫେସ୍ ୱାଶ୍ ବି ୟୁଜ୍ କରିବେ, ତାହେଲେ ଆହୁରି ଭଲ। ଫୋମିଂ ଫେସ୍ ୱାଶ୍ ମାର୍କେଟରେ ବହୁତ ସାରା ଆଭେଲେବଲ୍ ଅଛି, ଆପଣ କିଛି ବି ଆଣିକି ତାକୁ ୟୁଜ୍ କରିପାରିବେ। ବହୁତ ହି ଥରୋଲି ସ୍କିନ୍କୁ କ୍ଲିନ୍ କରନ୍ତୁ, କାହିଁକିନା ଖରା ଦିନରେ ବହୁତ ସାରା ଡଷ୍ଟ, ବହୁତ ପଲ୍ୟୁସନ୍ସ ଥାଏ, ଯେଉଁଟାକି ସ୍କିନ୍କୁ ଡ୍ୟାମେଜ୍ କରିଦିଏ। ସେଥିପାଇଁ କି ଫେସ୍ ୱାଶ୍ରେ ଫେସ୍କୁ ୱାଶ୍ କରିବା, ସଫା କରିବା ବହୁତ ଇମ୍ପର୍ଟାଣ୍ଟ। ବହୁତ କେୟାରଫୁଲି ୟାକୁ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଗୋଟେ ଗ୍ଲୋଇଂ ସ୍କିନ୍ ପାଇପାରିବେ। Then choose a good toner. ଯେଉଁ ଟୋନର୍ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ ସବୁବେଳେ ଇଲୁମିନେଟିଂ ହେଇକି ରହିବ, ଗ୍ଲୋଇଂ ହେଇକି ରହିବ ଆଣ୍ଡ ମଇଶ୍ଚରାଇଜ୍ଡ ହେଇକି ରହିବ। ତ ଟୋନର୍ ଆପଣମାନେ ଘରେ ବି ବନେଇ ପାରିବେ ନ୍ୟାଚୁରାଲି, ରୋଜ୍ ୱାଟରକୁ ନେଇକି, ଆଲୋଭେରା ଜେଲ୍କୁ ନେଇକି କିମ୍ବା ମିଲ୍କକୁ ନେଇକି ଟୋନର୍ ଲଗେଇକି ଆପଣମାନେ ନିଜେ ଗୋଟେ ଗ୍ଲୋଇଂ ସ୍କିନ୍ ପାଇପାରିବେ। ମୁଁ ଅଲରେଡ଼ି ବନେଇ ସାରିଛି ଟୋନର୍ ଆଣ୍ଡ ତାକୁ ସ୍ପ୍ରେରେ ବି ଭର୍ତ୍ତି କରିସାରିଛି। ଏଇଟା ମୁଁ ବନେଇଛି ରୋଜ୍ ୱାଟରର ଟୋନର୍। ଏଥିରେ କିଛି ଗ୍ଲିସରିନ୍ ବି ଆଡ଼୍ ହେଇଛି ଟିକେ ଅଧିକା ସମୟ ରହିବା ପାଇଁ ଫ୍ରେଶ୍ ହେଇକି। ରୋଜ୍ ୱାଟର ମୁଁ ଘରେ ବନେଇଛି। ଆପଣମାନେ ଯଦି ଚାହୁଁଛନ୍ତି ରୋଜ୍ ୱାଟର କେମିତି ଘରେ ବନା ହୁଏ ତାର ପ୍ରୋସିଜର୍ ଦେଖିବା ପାଇଁ, ଦେନ୍ ମୁଁ ନେକ୍ସଟ ଭିଡ଼ିଓରେ ସେଟା ବି ଅପଲୋଡ଼ କରିଦେବି। ଆଣ୍ଡ ଏଥିରେ ମୁଁ କିଛି ଗ୍ଲିସରିନ୍ ବି ଆଡ଼୍ କରିଛି। ବହୁତ ଇଜିଲି ୟାକୁ ଆପଣମାନେ ଆପ୍ଲାଏ କରିପାରିବେ ଲାଇକ୍ this. And ମାର୍କେଟରୁ ଯାହା ବି ଆପଣମାନେ ରୋଜ୍ ୱାଟର କିଣିବେ, ତାଠୁ ଏଇଟା ଫାର୍ ବେଟର୍, ପୁରା natural, and I just love its smell. ତ ଏମିତି ଆପଣମାନେ ଘରେ ବନେଇ ପାରିବେ ରୋଜ୍ ୱାଟରର ଟୋନର୍ ଆଣ୍ଡ ନିଜେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଘରେ ବନେଇ ପାରୁନାହାନ୍ତି, ସେତିକି ସମୟ ନାହିଁ, ଦେନ୍ ମାର୍କେଟରେ ବି ଯେଉଁ ରୋଜ୍ ୱାଟର ମିଳେ, ଆପଣମାନେ ତାକୁ ଆଣିକି ବି ସ୍ପ୍ରେୟରରେ ୟୁଜ୍ କରିପାରିବେ କିମ୍ବା କଟନ୍ ପ୍ୟାଡ଼୍ରେ ଟ୍ୟାପ୍ କରିକି ବି ୟୁଜ୍ କରିପାରିବେ। Time for a good moisturizer. Moisturizer ଆପଣଙ୍କ ଫେସ୍ରେ ଲଗାଇବା ଦ୍ୱାରା ସ୍କିନ୍ ମଏଶ୍ଚର ହେଇକି ରୁହେ, ସେଇଟା ତ ଗୋଟେ ଜିନିଷ। ଆଣ୍ଡ ଯେତେବେଳେ ଆପଣ ବାହାରକୁ ବି ଯାଉଛନ୍ତି, ସେତେବେଳେ ସନ୍ ଏକ୍ସପୋଜର୍ ଅଧିକା ହେଇଯିବା ଦ୍ୱାରା ଆପଣଙ୍କ ଫେସ୍ ବି ଟ୍ୟାନ୍ ଏତେ କରିବନି, ଯଦି ଗୋଟେ ମଇଶ୍ଚରାଇଜର ଲେୟର୍ ଆପଣଙ୍କ ଫେସ୍ ଉପରେ ଥିବ। କିମ୍ବା ମେକଅପ୍ ବି ଯେତେବେଳେ ନେଉଛନ୍ତି, ଅଧିକା ତାକୁ ମଇଶ୍ଚରାଇଜର ଆପ୍ଲାଏ କରିବା ପରେ ମେକଅପ୍ ନେଲେ ସେଇଟା ବି ଅଧିକା ସମୟ ପର୍ଯ୍ୟନ୍ତ ରହିବ। ଆଣ୍ଡ ସ୍ୱେଟିଂ ହେଲେ ଯେଉଁ ମେକଅପ୍ ବୋହିଯାଏ, ସେଇଟା ବି ହେବନି। ଆପଣମାନେ ନ୍ୟାଚୁରାଲି ବି ବହୁତ ସାରା ମଇଶ୍ଚରାଇଜର ଲଗେଇ ପାରିବେ, ଯେମିତିକି କୋକୋନଟ୍ ଅଏଲ୍ ସ୍କ୍ରବ୍ ହେଲା ଆଣ୍ଡ ଆଲୋଭେରା ହେଲା। ମୋ ପାଖରେ ନ୍ୟାଚୁରାଲ୍ ଆଲୋଭେରା ଅଛି। ଆପଣମାନେ ୟାକୁ ଗ୍ରାଇଣ୍ଡିଙ୍ଗ ନ କରିକି ବି ଡିରେକ୍ଟଲି ଆପ୍ଲାଏ କରିପାରିବେ। Let me show you. And ଆପଣମାନେ ନ୍ୟାଚୁରାଲି ବି ଆଲୋଭେରାକୁ ନିଜ ଫେସ୍ରେ ଏମିତି ଲଗେଇ ପାରିବେ।
ମଇଶ୍ଚରାଇଜର ହିସାବରେ ଯଦି ଆପଣମାନେ ଆଲୋଭେରାକୁ ୟୁଜ୍ କରୁଛନ୍ତି, ଦେନ୍ ଦିନ ସାରା ଆପଣଙ୍କର ଫେସ୍ ପୁରା ଫ୍ରେଶ୍ ଲାଗିବ, ଫ୍ରେଶ୍ ଫିଲ୍ ହେବ। ତା ସହିତ ଏଇଟା ଆପଣମାନଙ୍କର ଡାର୍କ ସ୍ପଟ୍ସ ହେଲା, ପିଗମେଣ୍ଟେସନ୍ ହେଲା, ସେସବୁକୁ ବି ଭଲ କରିବାରେ ହେଲ୍ପ କରିବ। ଯଦି ଆପଣମାନେ ଆଲୋଭେରା ଜୁସ୍କୁ ରଖିବା ପାଇଁ ଚାହୁଁଛନ୍ତି, ଦେନ୍ ନ୍ୟାଚୁରାଲ୍ ତାକୁ ନେଇ ଆସନ୍ତୁ, ତାର ଜେଲ୍ ଗୁଡ଼ାକୁ ବାହାର କରିଦିଅନ୍ତୁ ଆଣ୍ଡ ସେଥିରେ କିଛି ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିଦିଅନ୍ତୁ। ଦେନ୍ ତାକୁ ଫ୍ରିଜରରେ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ବି କରିପାରିବେ, ମିନିମମ୍ ୱାନ୍ ୱିକ୍ ପର୍ଯ୍ୟନ୍ତ। ଆଣ୍ଡ ତାପରେ ତାକୁ ଡେଲି ଡେଲି ଆପ୍ଲାଏ କରନ୍ତୁ, ବହୁତ ବେନିଫିଟ୍ସ ମିଳିବ। Not only your skin, not your face, ଆପଣମାନଙ୍କର ବଡ଼ିକୁ ବି ଏକ୍ସଟ୍ରା କେୟାର ଦରକାର। ସେଥିପାଇଁ କି ମୁଁ କିଛି ଦିନ ହେବ ଅର୍ଡ଼ର କରିଛି these things. This one is Mamaearth's body wash, Ubtan body wash with turmeric and saffron for glowing skin. And this one is vitamin C body wash with turmeric and honey for skin illumination. And ଏଇ ଦୁଇଟା ଯାକ ଜିନିଷ ମୋତେ ସମରରେ ବହୁତ ହି ହେଲ୍ପ କରୁଛି। ସମରର ଷ୍ଟାର୍ଟିଂ ହେଇଛି, ସେଥିପାଇଁ କି ମୁଁ ପୂର୍ବରୁ ହିଁ କେୟାର ନେବା ପାଇଁ ଏ ଦୁଇଟା ଅର୍ଡ଼ର କରିଦେଇଥିଲି। ଆଣ୍ଡ ଅର୍ଡ଼ର କରିବା ପରେ ମୁଁ ଆକୁ ୟୁଜ୍ କରିକି ବହୁତ ବେନିଫିଟ୍ସ ପାଇଛି, ବହୁତ ଫ୍ରେଶ୍ ଫିଲ୍ ହେଉଛି। ଆଣ୍ଡ ଖରାଦିନରେ ଯେଉଁ ଟ୍ୟାନିଂ ପଡ଼ିଯାଏ, ସ୍କିନ୍ ବ୍ଲାକ୍ ହେଇଯାଏ, ଡଲ୍ ପଡ଼ିଯାଏ, ଏଇଟା ୟୁଜ୍ କରିବା ଦ୍ୱାରା ମୋର ସେଇ ପ୍ରୋବ୍ଲେମ୍ ଆଉ ହେଉନାହିଁ। ଆଣ୍ଡ ମୋତେ କିଛି ସାବୁନ ୟୁଜ୍ କରିବାକୁ ପଡ଼ୁନାହିଁ, କାହିଁକିନା ସାବୁନ ୟୁଜ୍ କଲେ ବଡି ବହୁତ ହାର୍ଶ ହେଇଯାଏ, ବହୁତ ହି ସେଥିରେ ଯେଉଁ ବେକିଂ ସୋଡ଼ାସ୍ ଥାଏ, ସେଗୁଡ଼ା ସ୍କିନ୍କୁ ଆହୁରି ଡଲ୍ କରିଦିଏ। ସେଥିପାଇଁ କି ମୁଁ ବଡି ୱାଶ୍ ୟୁଜ୍ କରୁଛି। ଆଣ୍ଡ ଖରାଦିନରେ ଆପଣମାନେ ସୋପ୍ ବଦଳରେ ବଡି ୱାଶ୍ ହିଁ ୟୁଜ୍ କରିବା ଦରକାର। ତାହେଲେ ଚାଲନ୍ତୁ ଦେଖିବା ୟାକୁ ଆପଣମାନେ କେମିତି ୟୁଜ୍ କରିବେ।
ପ୍ରଥମେ ନିଜ ସ୍କିନ୍କୁ ଓଦା କରିଦିଅନ୍ତୁ ଆପ୍ଲାଏ କରିବା ପୂର୍ବରୁ। ଆଣ୍ଡ ମୁଁ ଏଇଥିରେ ନେଉଛି vitamin C body wash with vitamin C and honey. ଏଇଟା ସ୍ମେଲ୍ ବହୁତ ହି ବଢ଼ିଆ ହେଉଛି, ଲାଇକ୍ ଲେମନ୍ ଆଣ୍ଡ ଅରେଞ୍ଜ ଭଳିଆ। ଏଟାକୁ ଅଳ୍ପ ଟିକେ ନେଇକି ନିଜ ବଡ଼ିରେ ଆପ୍ଲାଏ କରନ୍ତୁ। ଏଇଟା ଆପଣମାନଙ୍କୁ ଟିକେ ଏକ୍ସଟ୍ରା ଫୋମିଂର ଫିଲ୍ ଦେବ, ଏକ୍ସଟ୍ରା ଫୋମିଂ ଏଥିରେ ହେବ, ଯାହାଦ୍ୱାରା କି ଆପଣଙ୍କର ବଡି ଡିପ୍ କ୍ଲିନ୍ସ ହେଇପାରିବ, ଭଲ ଭାବରେ ସଫା ହେଇପାରିବ ଆଣ୍ଡ ବହୁତ ଫ୍ରେଶ୍ ଫିଲ୍ ହେବ। ଏଥିରେ ଯେଉଁ ଭିଟାମିନ୍ ସି ଆଣ୍ଡ ହନି ଅଛି, ଭିଟାମିନ୍ ସି ଆପଣମାନଙ୍କୁ ହେଲ୍ପ କରିବ ଇଭେନ୍ ସ୍କିନ୍ ଟୋନ୍ କରିବାରେ ଆଣ୍ଡ ତା ସହିତ ମଇଶ୍ଚରାଇଜ୍ଡ ଆଣ୍ଡ ହାଇଡ୍ରେଟେଡ୍ ରଖିବାରେ ବି। ଆଉ ଯେଉଁ ହନି ଅଛି, ସେଇଟା ଆପଣମାନଙ୍କୁ ହେଲ୍ପ କରିବ ଆପଣଙ୍କ ସ୍କିନ୍କୁ ଆହୁରି ସୁଥ୍ କରିବାରେ ଆଉ ତା ସହିତ ମଇଶ୍ଚରାଇଜ୍ଡ ଆଉ ନରିଶ କରିବାରେ ବି। Totally, this is deeply cleanses your skin, natural ingredients and brightens your skin and suitable for all type of skin. So ୟାକୁ ଭଲ ଭାବରେ ନିଜ ବଡ଼ିରେ ସ୍କ୍ରବ୍ କରନ୍ତୁ, ନିଜ ହ୍ୟାଣ୍ଡରେ କିମ୍ବା କଟନ୍ ପ୍ୟାଡ଼୍ରେ କିମ୍ବା ଗୋଟେ ସ୍କ୍ରବରରେ, ଆଣ୍ଡ ତାଙ୍କୁ ୱାଶ୍ କରିଦିଅନ୍ତୁ ଆଣ୍ଡ ଦିନ ସାରା ଫ୍ରେଶ୍ ଫିଲ୍ କରନ୍ତୁ। ସୋ ଏଥିରେ ଭିଟାମିନ୍ ସି ଆଣ୍ଡ ହନିକୁ ଛାଡ଼ିଦେଲେ ଆହୁରି ଅଛି oat amino acids and glycerin। ଯେମିତିକି ଭିଟାମିନ୍ ସି ଆପଣମାନଙ୍କର ଇଭେନ୍ ସ୍କିନ୍ ଟୋନ୍ କରିବାରେ ହେଲ୍ପ କରିବ ଆଣ୍ଡ ଆଣ୍ଟି ଅକ୍ସିଡେଣ୍ଟସ୍ ବି ଏଥିରେ ବହୁତ ଅଛି। ସନ୍ ପଲ୍ୟୁସନ୍ ଡ୍ୟାମେଜ୍ରୁ ବି ବଞ୍ଚାଇବାରେ ଆପଣଙ୍କୁ ହେଲ୍ପ କରିବ, ତା ସହିତ କଲେଜେନ୍ ପ୍ରଡକ୍ସନ୍ କରିବ। ହନି ଆପଣଙ୍କ ବଡ଼ିକୁ ସୁଥ୍ ବନେଇବ। ସୋ ଏଥିରେ ଅଛି oat amino acid. It is extremely gentle on the skin and has great cleansing properties. ସେଥିପାଇଁ ଆପଣମାନଙ୍କର ସ୍କିନ୍କୁ ଏଇଟା ଆହୁରି ସଫ୍ଟ କରିବ। ଆଉ ଯେଉଁ ଗ୍ଲିସରିନ୍ ଅଛି, ସେଟା deeply hydrated the skin and leaves it soft and supple. It also refreshes the skin surface. And this is Ubtan body wash, ଯେଉଁଥିରେ କି ଅଛି turmeric, saffron, walnut and glycerin. This is a totally combo for your glowing skin. Turmeric helps in achieving even skin tone and making skin look radiant, and saffron soothes the skin while adding natural radiance and glow.
It has five flavored body wash. Coming to the first, this one is Mamaearth Tea Tree Face Wash with tea tree and neem for skin purification. This one is charcoal body wash with charcoal and mint. This one is cocoa body wash with coffee and cocoa, and this one is Mamaearth Ubtan body wash with turmeric and saffron for glowing skin. ସବୁ ଗୁଡ଼ାକ ବଡି ୱାଶ୍ର କିଛି କିଛି ସ୍ପେସିଫିକେସନ୍ ଅଛି, କିଛି କିଛି ସ୍ପେଶାଲ ଟ୍ରିଟମେଣ୍ଟ ଅଛି। And this one is my favourite vitamin C body wash for skin illumination. ଆପଣମାନେ ନିଜ ବଡି ହିସାବରେ, ନିଜ ବଡିକୁ ଯାହା ଦରକାର ସେଇ ହିସାବରେ ଆପଣମାନେ ନିଜର ବଡି ୱାଶ୍ ଅର୍ଡ଼ର କରିପାରିବେ। ଲିଙ୍କ ଅଲରେଡ଼ି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, so go quick. And to be very honest, ଏଇଟା ଏତେ ଫ୍ରେଶ୍ ଫିଲ୍ ହେଉଛି ନା ୟୁଜ୍ କଲା ପରେ। ମୁଁ ଆକ୍ଚୁଆଲି ଆକୁ ୟୁଜ୍ କରିବା ପରେ ଭିଡ଼ିଓଟି ବନାଉଛି ଆଣ୍ଡ ବହୁତ ହି ଫ୍ରେଶ୍ ଫିଲ୍ ହୁଏ। ଏଇଟା ଲଗେଇବା ପରେ ପୁରା ଦିନ ଆପଣମାନଙ୍କୁ ବହୁତ ହି ଫ୍ରେଶ୍ ଆଣ୍ଡ ରିଫ୍ରେଶିଂ ଫିଲ୍ ହେବ। ଏଥିରେ ଅଛି Vitamin C and honey, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଗ୍ଲୋନେସ୍ ବଢ଼ାଇବାରେ ହେଲ୍ପ କରିବ। ତା ସହିତ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଅଧିକା ସନ୍ ଏକ୍ସପୋଜର୍ ବଢ଼ିଯାଉଛି, ଆପଣଙ୍କ ସ୍କିନ୍ରେ ଟ୍ୟାନିଂ ପଡ଼ିଯାଏ, ଡଲନେସ୍ ବଢ଼ିଯାଏ, ସେ ଟ୍ୟାନିଂକୁ ବି କାଟିବାରେ ଏଇଟା ହେଲ୍ପ କରିବ। ଆପଣମାନେ ସାବୁନ ବଦଳରେ ଆକୁ ୟୁଜ୍ କରିକି ଗୋଟେ ବ୍ରାଇଟର ଆଣ୍ଡ ଲାଇଟର ସ୍କିନ୍ ବି ପାଇପାରିବେ। ଆଣ୍ଡ ଏଗୁଡ଼ାକ ବହୁତ ରିଜନେବଲ୍ ପ୍ରାଇସ୍ରେ ବି ମିଳିଯିବ ଆପଣମାନଙ୍କୁ। And apart from that, Mamaearth is my favourite because it has taken a plant goodness initiative. ମାନେ ଯେତେବେଳେ ବି ଆପଣ କିଛି ଜିନିଷ ଅର୍ଡ଼ର କରୁଛନ୍ତି, they will link your order to a tree that they plant, and ଆପଣମାନଙ୍କର ତା ଦ୍ୱାରା କ'ଣ ହେବ ନା ଇନଡାଇରେକ୍ଟଲି ଏନଭାଇରନମେଣ୍ଟ ପାଇଁ ଗୋଟେ କଣ୍ଟ୍ରିବ୍ୟୁସନ୍ ହେଇଯିବ, ଯାହାକି ଆମ ୟଙ୍ଗ ଜେନେରେସନ୍ ପାଇଁ ବହୁତ ଇମ୍ପର୍ଟାଣ୍ଟ। ତା ଛଡ଼ା Mamaearth is aiming to plant 1 million trees by 2025, and this is totally toxin free. Toxin free ହେବା ଦ୍ୱାରା କ'ଣ ହୁଏ ନା ଏଇଟା ଆମ ସ୍କିନ୍ ପାଇଁ ଭଲ ହେବା ସହିତ ଏନଭାଇରନମେଣ୍ଟ ପାଇଁ ବି ଭଲ, ଏନଭାଇରନମେଣ୍ଟ ପାଇଁ ବି କିଛି ହାର୍ମଫୁଲ୍ ନୁହଁ। And this is good in inside and outside too. And ତା ଛଡ଼ା this is plastic positive, ମାନେ ଏମାନେ ଯେତିକି ପ୍ଲାଷ୍ଟିକ୍ ୟୁଜ୍ କରନ୍ତି ତାଠୁ ଅଧିକା ରିସାଇକେଲ୍ କରନ୍ତି। ଏଇଟା ବି ଗୋଟେ ଆହୁରି ପଜିଟିଭ୍ ପଏଣ୍ଟ। ସୋ ଯଦି ଆପଣମାନଙ୍କୁ ଏଇ ବଡି ୱାଶ୍ ଗୁଡ଼ାକ ଦରକାର, ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ପ୍ରାଇସ୍ କେତେ। ତାର ପ୍ରାଇସ୍ ବହୁତ ରିଜନେବଲ୍ ଅଛି, 299 ଓନ୍ଲି। 299ରେ ଆପଣମାନଙ୍କୁ ମିଳିଯିବ। ଆଣ୍ଡ ସରପ୍ରାଇଜ୍ is ଆପଣମାନଙ୍କୁ ଏଇଥିରେ ବି ଗୋଟେ ଡିସ୍କାଉଣ୍ଟ ମିଳିଯିବ 20%ର, ଯଦି ଆପଣମାନେ ୟୁଜ୍ କରୁଛନ୍ତି ମୋର କୁପନ୍ କୋଡ଼୍ ଶ୍ରଦ୍ଧା2021। ସେଟା ବି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ସେ ଲିଙ୍କ୍କୁ ଯାଇକି ବଡି ୱାଶ୍ କିଣିପାରିବେ, ମାମାଅର୍ଥର ୱେବସାଇଟ୍ରୁ କିଣିପାରିବେ। ଆଣ୍ଡ ତା ସହିତ ଆପଣମାନଙ୍କୁ ଏଇଟା ଆଭେଲେବଲ୍ ହେବ ନାଇକା, ଫ୍ଲିପକାର୍ଟ ଆଣ୍ଡ ଆମାଜନରେ ବି। ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ନିଜର ବଡି ୱାଶ୍ ଅର୍ଡ଼ର କରନ୍ତୁ and fresh, glowing, clean face ପାଆନ୍ତୁ। ନେକ୍ସଟ ଥିଙ୍ଗ is, ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି, ଗୋଟେ ଭଲ ସନସ୍କ୍ରିନ୍ ଲୋସନ୍ ନିଜ ଫେସ୍ରେ ଆଣ୍ଡ ବଡ଼ିରେ ଆପ୍ଲାଏ କରନ୍ତୁ। ଯଦି ଭଲ ସନସ୍କ୍ରିନ୍ ଲୋସନ୍ ହାୟର କରିପାରୁନାହାନ୍ତି, ଦେନ୍ ଆପଣମାନେ କୋକୋନଟ୍ ଅଏଲ୍ ବି ବଡ଼ିରେ ଲଗାଇ ପାରିବେ, ସେଟା ଗୋଟେ ଲେୟର୍ ଭଳିଆ କାମ କରେ। ଆଣ୍ଡ ଯଦି ଭଲ ସନସ୍କ୍ରିନ୍ ଲୋସନ୍ ଦରକାର, ତାହେଲେ ମୁଁ କିଛି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ସ ଦେଇଦେଇଛି, ଭଲ ଭଲ ଚୁଜି ସନସ୍କ୍ରିନ୍ ଲୋସନ୍ସ ଯେଉଁଟାକି ମୁଁ ୟୁଜ୍ କରେ, ଆପଣମାନେ ତାକୁ ବି ଅର୍ଡ଼ର କରିପାରିବେ। ଆଣ୍ଡ ଯେତେବେଳେ ବାହାରକୁ ଯାଉଛନ୍ତି, ନିଜକୁ ସନ୍ ପ୍ରୋଟେକ୍ସନରୁ ବଞ୍ଚାଇବା ପାଇଁ ଲୋସନ୍ ଲଗାଇବା ପରେ ବି ଆଉ ଗୋଟେ କିଛି ଦରକାର ହୁଏ। ତ ଯେତେବେଳେ ବାହାରକୁ ଯାଉଛନ୍ତି, ୟୁଜ୍ ଅ ହେୟାର ମାସ୍କ କିମ୍ବା ଆପଣମାନେ ଛତା ବି ଧରିକି ବାହାରକୁ ଯାଇପାରିବେ। ତ ଚାଲନ୍ତୁ ଶିଖିବା ଆପଣମାନେ ଗୋଟେ ସ୍କାର୍ଫରେ କେମିତି ନିଜ ଫେସ୍କୁ ପୁରା କଭର୍ କରିପାରିବେ। This is a scarf, and ଆପଣମାନଙ୍କୁ ଦୁଇଟା ଯାକର ଏଣ୍ଡକୁ ଧରିବାର ଅଛି, ତାପରେ ଏଇ ଏଣ୍ଡକୁ ବି ଧରିବାର ଅଛି। ଆଣ୍ଡ ୟାକୁ ନେଇକି ନୋଜ୍ ପାଖରୁ ନେଇକି ପଛପଟେ ନାଟ୍ କରିବାର ଅଛି। Okay, this is done. ତାପରେ କେମିତି କଭର୍ କରିବେ ୟାକୁ? ଭେରି ଇଜି, ଭେରି ଇଜି। ୟାର ଏଣ୍ଡ ପଏଣ୍ଟରକୁ ଧରନ୍ତୁ ଗୋଟେ ବରସ୍ତ ଆଣ୍ଡ ୟେସ୍, ଦେଖାଗଲା ଆଖି। ତାପରେ ୟାକୁ ଓଲଟେଇ ଦିଅନ୍ତୁ and here we done. ଆପଣଙ୍କର ଫେସ୍ ଏମିତିରେ ପୁରା କଭର୍ ହେଇଯିବ। ଯେଉଁମାନେ ସ୍କୁଟିରେ ଯାଉଛନ୍ତି କିମ୍ବା ଅଟୋରେ ଟ୍ରାଭେଲ୍ କରୁଛନ୍ତି, office going girls, college going girls, ଆପଣମାନେ ଏମିତି ନିଜ ଫେସ୍କୁ କଭର୍ କରିପାରିବେ। ଆଣ୍ଡ ଗୋଟେ ସନଗ୍ଲାସେସ୍ ପିନ୍ଧିଦେଲେ ହେଇଗଲା କଭର୍, ପୁରା ସୂର୍ଯ୍ୟଠୁ ଆପଣମାନେ ବଞ୍ଚିକି ରହିବେ। Okay, so after that ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଆପଣମାନେ ରାତିରେ ଶୋଉଛନ୍ତି, ଗୋଟେ ଭଲ କ୍ରିମ୍ ୟୁଜ୍ କରନ୍ତୁ, ଭଲ ନାଇଟ୍ କ୍ରିମ୍ ୟୁଜ୍ କରନ୍ତୁ, ଯାହାକୁ ଲଗେଇକି ଶୋଇବା ଦ୍ୱାରା ରାତିରେ ବହୁତ ସମୟ ସ୍କିନ୍ ହିଲ୍ କରେ। ମୋର ଅଲଗା ଭିଡ଼ିଓଜରେ ବି ମୁଁ କିଛି ନାଇଟ୍ କ୍ରିମ୍କୁ ମେନସନ୍ କରିଥିଲି, ତାକୁ ଆପଣମାନେ ୟୁଜ୍ କରିପାରିବେ। କିମ୍ବା କିଛି ଫେସ୍ ପ୍ୟାକ୍ ବି ଆପଣମାନେ ଆପ୍ଲାଏ କରିପାରିବେ, ଯେମିତିକି ହେଲା ସ୍ୟାଣ୍ଡଲଉଡ଼ ପାଉଡ଼ର, ଟର୍ମରିକ୍, ବେସନ ଆଣ୍ଡ ହନି। ଏଗୁଡ଼ାକୁ ସବୁ ମିକ୍ସ କରିକି ବି ଆପ୍ଲାଏ କରିପାରିବେ କିମ୍ବା ଗୋଟିଏ ଗୋଟିଏ ଜିନିଷକୁ ବି ଫେସ୍ରେ ଆପ୍ଲାଏ କରିପାରିବେ ଆଣ୍ଡ ତାକୁ ହାଫ୍ ଆନ୍ ଆୱାର ଖଣ୍ଡେ ରଖିକି ଫେସ୍ ୱାଶ୍ କରିଦେବେ। ତା ଦ୍ୱାରା କ'ଣ ହୁଏ ନା, ଆମେ ଯେତେ ଯାହା କଲେ ବି ଯଦି ଡିରେକ୍ଟଲି ଖରାକୁ ଆସୁଛେ, ଦେନ୍ ଫେସ୍ରେ କିଛି କିଛି ଟ୍ୟାନିଂ ହେଇଯାଇଥାଏ, କିଛି ସ୍ପଟ୍ସ ହେଇଯାଇଥାଏ, ସ୍କିନ୍ ଡଲ୍ ହେଇଯାଇଥାଏ। ତାକୁ ଫ୍ରେଶ୍ କରିବା ପାଇଁ ରାତିରେ ଟିକେ କେୟାର ଦରକାର ସ୍କିନ୍ ପାଇଁ। ସେମିତି କଲେ ଆପଣଙ୍କ ସ୍କିନ୍ରେ ଆଉ କିଛି ଡଲନେସ୍ ରହିବନି ଆଣ୍ଡ ଆପଣମାନେ କନଫିଡେଣ୍ଟ ଫିଲ୍ କରିପାରିବେ। So this is it. ଆପଣମାନେ ଏମିତି ନିଜ ସ୍କିନ୍ର, ନିଜ ବଡ଼ିର ନେଇପାରିବେ କେୟାର ଏଇ ଖରାଦିନରେ, ସମରରେ। ୟାକୁ ଟ୍ରାଏ କରନ୍ତୁ ଆଣ୍ଡ ଆପଣମାନଙ୍କୁ କେତେ ବେନିଫିଟ୍ସ ମିଳିଲା, ମୋତେ ବି ସେଟା କମେଣ୍ଟରେ ଜଣେଇବେ, specially body wash, scarf ଆଣ୍ଡ ମୁଁ ଯେଉଁ ଫେସ୍ ପ୍ୟାକ୍ ବତେଇଲି ଆଣ୍ଡ ନ୍ୟାଚୁରାଲି ଆପଣମାନେ ଯେଉଁ ଟୋନର୍ ଆଉ ମଇଶ୍ଚରାଇଜର୍ ଆପଣମାନଙ୍କୁ ବତେଇଲି, ତାକୁ ୟୁଜ୍ କରନ୍ତୁ, ବେନିଫିଟ୍ସ ପାଆନ୍ତୁ ଆଣ୍ଡ ସବୁବେଳେ ହ୍ୟାପି ଆଉ ସୁନ୍ଦର ଦେଖାଯାଆନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, then do like, share, comment and subscribe my YouTube channel if you are new here. And ବହୁତ ଗପିଲି, ବାଏ।